ଲୋକ ତ କହିଥିଲେ, ସୈଳେନ୍ଦ୍ରକୁ କାହିଁକି ହିରୋ କରୁଚ?
ମୁଁ ବହୁତ ଗୁଡ଼େ କମେଣ୍ଟସ୍ ଦେଖୁଥିଲି, ଯୋଉଥିରେ ଲେଖା ଥିଲା, ସୈଳେନ୍ଦ୍ରକୁ କଣ ଆପଣ ହିରୋ ହିସାବରେ ନେଇଛନ୍ତି? ଆଜ୍ଞା, ମୁଁ ସତ କଥା କହିବି, ହିରୋ ହଉଥିବା ସିନେମା ଆଜିକା ଡେଟ୍ରେ ଚାଲୁନାହିଁ।
ବହୁତ ଠିକ ଅଛି। ଏବଂ ଆଉ ଗୋଟେ କଥା କହିବି, ମତେ ଅଶ୍ୱିନୀ ଶୁଣିବା ପାଇଲି, କିଛି ଲୋକ ତ କହିଥିଲେ, ସୈଳେନ୍ଦ୍ରକୁ କାହିଁକି ହିରୋ ନଉଛ?
ବହୁତ ଲୋକ କହିବେ।
ମୁଁ ଏଇଠି କହିବି, ସେମାନେ ମୂର୍ଖ। ଏଠି ଷ୍ଟାର ଚାଲନ୍ତିନି। ବର୍ତ୍ତମାନ ଟାଇମ ଚେଞ୍ଜ ହେଲାଣି। ବର୍ତ୍ତମାନ କଣ୍ଟେଣ୍ଟ ଚାଲେ, ପରଫର୍ମର ଚାଲନ୍ତି। ଏଠି ଫେସ୍ ଭ୍ୟାଲୁ, ଷ୍ଟାରଡମ୍ ନାଁ ନଥାଏ। ଯିଏ ଭଲ ପରଫର୍ମ କଲା, ସେ ଛଅ ମାରିଲା। ତେଣୁ ସୈଳେନ୍ଦ୍ର ମିଶ୍ର ମିଶିଛି ତୋର ମୋର କଟିରେ ଆମେ ଏକାଠି ଆକ୍ଟିଂ କରିଥିଲୁ। ଭେରି ଗୁଡ୍ ପରଫର୍ମର। ଆଉ ଅଶ୍ୱିନୀ ନେଇଛି ମାନେ ଦେଖନ୍ତୁ, ସିଏ ଷ୍ଟାର୍ଟଅପ୍ ଦେଖେନି, ତା କଣ୍ଟେଣ୍ଟ ଦମ ଅଛି, ତା ଅନୁସାରେ ସେ ଆର୍ଟିଷ୍ଟ ନେଇଛି କହିଲା। କାହିଁକିନା କ୍ୟାପ୍ଟେନ ଦିଲୀପ ହେଉଛି ଡାଇରେକ୍ଟର। ସେ ଆର୍ଟିଷ୍ଟ କାମ ନେଲା ଜାଣିପାରେ କିଏ ଭଲ ପରଫର୍ମର। ତେଣୁ ଯୋଉ ଡାଇରେକ୍ଟର ଯେତେବେଳେ ଆର୍ଟିଷ୍ଟ ବାଛି ନେଇଛି, ସେ କଣ ଭାବି ନେଇଥିବ। ତେଣୁ ଯୋଉମାନେ କହୁଛନ୍ତି ଆକୁ ନେଇକି ଭୁଲ କଲା, ସେମାନେ ବଡ ମୂର୍ଖ। ଫିଲ୍ମ ଦେଖ, ତାପରେ ରେଜଲ୍ଟ କୁହ। ଓକେ, ଧନ୍ୟବାଦ।
ମୁଁ ବହୁତ ଗୁଡ଼େ କମେଣ୍ଟସ୍ ଦେଖୁଥିଲି, ଯୋଉଥିରେ ଲେଖା ଥିଲା, ସୈଳେନ୍ଦ୍ରକୁ କଣ ଆପଣ ହିରୋ ହିସାବରେ ନେଇଛନ୍ତି? ଆଜ୍ଞା, ମୁଁ ସତ କଥା କହିବି, ହିରୋ ହଉଥିବା ସିନେମା ଆଜିକା ଡେଟ୍ରେ ଚାଲୁନାହିଁ। ଏଠି ଆର୍ଟିଷ୍ଟିକ ସିନେମା ଚାଲୁଛି। Shailendra is a good artist. ମୁଁ ସୈଳେନ୍ଦ୍ରକୁ ଏ ସିନେମାରେ ହିରୋ ରୂପରେ ନେଇନି। ସୈଳେନ୍ଦ୍ର ଏ ସିନେମାର ଗୋଟେ ଭେରି ଗୁଡ୍ ଆର୍ଟିଷ୍ଟ। ଆପଣ ସିନେମା ଦେଖିବେ, ସୈଳେନ୍ଦ୍ରର ଆକ୍ଟିଂ, ସନ୍ତୁର ଆକ୍ଟିଂ, ଶକ୍ତି ଭାଇଙ୍କର ଆକ୍ଟିଂ, ଇଭେନ୍ ପ୍ରିୟମ୍ବଦା, ଯିଏକି ତା ଲାଇଫରେ କେବେ ଫିଲ୍ମ କରିନି, ଆଜି ଏଠି ଗ୍ୟାରେଣ୍ଟି ଦଉଛି ମିଡିଆ ଆଗରେ, ଆଜିକା ଡେଟ୍ର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉମାନେ ସବୁ ବଡ ବଡ ହିରୋଇନ ଅଛନ୍ତି, ଶହେ ଶହେରେ ଟ୍ୟୁସନ ହେବେ। ତାର ଯୋଉ ପରଫର୍ମାନ୍ସ, ମିଛ କହୁନି ଆଜ୍ଞା, ସତ କଥା କହୁଛି। ସକାଳ ଟାଇମ ମାଇକ୍ ଛୁଇଁଛି, ଦାନା ପାଣି ଛୁଇଁକି କହୁଛି, ସେ ଯୋଉ ପରଫର୍ମାନ୍ସ କରିଛି, 100 ଥର ଟ୍ୟୁସନ ହେବେ। Thank you very much.